କରିବି।
ଅଜୟ, ଠିକ ଆସୁଛି।
ଯିବା ତ।
ଅଜୟ, ଠିକ ଆସୁଛି।
କିଏ ଷ୍ଟାର୍ଟ କରନ୍ତୁ ଗୋଟେ।
ଆଜ୍ଞା।
ତଦନ୍ତକାରୀ ଅଫିସର ଆକ୍ୟୁଜକୁ 5 ଦିନ ପାଇଁ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ ଅନରେବୁଲ ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ। ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ସେଟାକୁ 1 ତାରିଖକୁ ରଖିଛନ୍ତି ସେ ପିଟିସନ ଉପରେ ପୋଲିସର ପ୍ରେୟାରକୁ ବିଚାର କରିବା ପାଇଁ। ଆଫ୍ଟର ହିୟରିଂ ଯେ ସେଦିନ ଅର୍ଡ଼ର ପାସ୍ କରିବା ପାଇଁ ରଖିଛନ୍ତି 1/2/2021 ତାରିଖକୁ। ତେଣୁ ସେଇଦିନ ହିୟରିଂ ହେଲା ପରେ ପିଟିସନ ଉପରେ ସେ ଶୁଣିଲା ପରେ ଯେ କ'ଣ ପାଇଁ ରିମାଣ୍ଡ ଦରକାର, କ'ଣ ଆବଶ୍ୟକ କି ନାହିଁ, ଏ କଥା ସବୁ ଶୁଣିଲା ପରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବେ।
ତ ଆଜି ଆକ୍ୟୁଜ କୋଉଠି ରହିବ, କେମିତି କ'ଣ କହିବେ, ଜାମିନ କଥା କ'ଣ କହିବେ ବା
ଜାମିନ ପାଇଁ କେହି ଆକ୍ୟୁଜର ଜାମିନ ପାଇଁ କେହି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଆଉ ଖାଲି ଜଣେ ରିମାଣ୍ଡ ଆଡ଼ଭୋକେଟ୍ ତାଙ୍କର ପ୍ରେଜେନ୍ସ ଅଛନ୍ତି ବୋଲି ଗୋଟେ ମେମୋଟେ ଫାଇଲ୍ କରିଛନ୍ତି। ଏପର୍ଯ୍ୟନ୍ତ ଆକ୍ୟୁଜ ପାଇଁ କୌଣସି ଜାମିନ ଦରଖାସ୍ତ କୋର୍ଟରେ ଫାଇଲ୍ ହେଇନାହିଁ।
ଆଜି ଆକ୍ୟୁଜ କୋଉଠି ରହିବ, କ'ଣ?
ଆଜି ଜେଲକୁ ରିମାଣ୍ଡ କରାହେଲା ତାକୁ। 1 ତାରିଖ ଦିନ ତାର ବିଚାର ହେବ ରିମାଣ୍ଡ ପିଟିସନ ଉପରେ। ଯଦି ମାନ୍ୟବର କୋର୍ଟ ରିମାଣ୍ଡ ପିଟିସନ ଦେବା ପାଇଁ ଦେଖନ୍ତି ଅଛି, ମାନେ ତଦନ୍ତ ପାଇଁ ତାର ପୋଲିସ ରିମାଣ୍ଡ ଆବଶ୍ୟକ, ତେଣୁ ସେଇଦିନ ସେ ଆଦେଶ ଦେବେ ଏବଂ ପୋଲିସ ତାଙ୍କୁ ନେଇପାରିବେ 5 ଦିନ ପାଇଁ ହଉ ବା 3 ଦିନ ପାଇଁ ହଉ, ଯାହା କୋର୍ଟ ନିର୍ଦ୍ଦେଶ ଦେବେ ଯେତିକି ଦିନ ପାଇଁ ପୋଲିସ ସେଇଦିନ ତାଙ୍କୁ ରିମାଣ୍ଡରେ ନେବେ।
ତ 1 ତାରିଖରୁ
1 ତାରିଖ ଦିନ ଆପଣମାନେ ଜାଣିପାରିବେ ଯେ କ'ଣ ଅର୍ଡ଼ର ହେଲା। କୋର୍ଟ ଅର୍ଡ଼ର କରିଛନ୍ତି ଆଜି ଯେ ଯେଉଁ ପୋଲିସ ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି, ଆଜି ମାନ୍ୟବର କୋର୍ଟ ଅର୍ଡ଼ର କଲେ ଯେ 1 ତାରିଖ ଦିନ ସେଇ ରିମାଣ୍ଡ ପ୍ରେୟାର ଉପରେ ହିୟରିଂ ହେଲା ପରେ ଅର୍ଡ଼ର ପାସ୍ ହେବ।